ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚାରକଙ୍କ ତୁଫାନି ଗସ୍ତ ସାଙ୍ଗକୁ marathon door to door campaign କରୁଛନ୍ତି ପ୍ରାର୍ଥୀ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରରୁ ଆରମ୍ଭ କରିବେ ରୋଡ୍ ଶୋ। ଅପରାହ୍ନରେ ସେ ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିନେସିଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭା କରିବେ। ପରେ ସ୍ୱତନ୍ତ୍ର ବସ୍ରେ ବ୍ରହ୍ମପୁର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହରରେ ରୋଡ୍ ଶୋ କରି ଛତ୍ରପୁର, ଗଞ୍ଜାମ ଓ ରମ୍ଭା ଯିବେ। ସେଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 5ଟି କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ପ୍ରସ୍ତୁତି ନିର୍ବାଚନୀ ପ୍ରଚାର, ସିଧାସଳଖ ଏନେଇ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର କରିବା ପାଇଁ ଆଜି ବିଜେଡି ସୁପ୍ରିମୋ ବ୍ରହ୍ମପୁରରୁ ଆରମ୍ଭ କରିବେ ଏବଂ ରୋଡ୍ ଶୋର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି, କିଭଳି ଦେଖୁଛନ୍ତି ପ୍ରସ୍ତୁତି ନିର୍ବାଚନୀ ପ୍ରଚାରକୁ ନେଇ, କେଉଁ କେଉଁ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁଠିକି ବିକ୍ରମ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁର ବିଧାନସଭା ଆସନ ପାଇଁ। ଆଉ ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 6 ଦିନ ବାକି ରହିଥିବା ବେଳେ ଆଜି ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି ବ୍ରହ୍ମପୁର, ଛତ୍ରପୁର ଏବଂ ଗୋପାଳପୁର ଏ ତିନୋଟି ବିଧାନସଭା ଆସନ ପାଇଁ ଆସୁଛନ୍ତି, ଆଉ ଲୋକସଭା ଆସନ ପାଇଁ ସେ ଆସୁଛନ୍ତି ପ୍ରଚାର କରିବା ପାଇଁ, ମାରାଥନ ପ୍ରଚାର କରିବା ପାଇଁ। ଗୋଟେ ରୋଡ୍ ଶୋ ମଧ୍ୟ ଆୟୋଜନ କରାଯାଉଛି, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ, ପ୍ରାର୍ଥୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛନ୍ତି। ଆମ ସହିତ ଅଛନ୍ତି କିଛି କର୍ମୀ ମଧ୍ୟ ଅଛନ୍ତି, ନେତା ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପ୍ରଚାରରେ ଓହ୍ଲାଉଛନ୍ତି ଆଉ ରୋଡ୍ ଶୋରେ ବ୍ରହ୍ମପୁର ଆସି ପହଞ୍ଚିବେ, ୟାର ପ୍ରଭାବ କେତେ ରହିବ ବୋଲି ଭାବୁଛନ୍ତି?
ଆର ପ୍ରଭାବ ବହୁତ ଜୋରସେ ପଡ଼ିବ ବ୍ରହ୍ମପୁରବାସୀ ପାଇଁ, କାହିଁକି ବିଗତ ନିର୍ବାଚନରୁ ବ୍ରହ୍ମପୁର ସହର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ବ୍ରହ୍ମପୁର ସହର ବହୁତ ଉନ୍ନତି ହେଇଛି, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେଥିପାଇଁ ପ୍ରସ୍ତୁତି କ'ଣ ରହିଛି, ଯେହେତୁ ତିନୋଟି ସ୍ଥାନରେ ସେ ନିର୍ବାଚନୀ ସଭାରେ ମଧ୍ୟ ଉଦ୍ବୋଧନ ଦେବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଘର ଘରେ ପରିଚିତ ଏବଂ ପରିବାରର ଗୋଟେ ସଦସ୍ୟ। ତେଣୁକରି ବିଜୁ ପରିବାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବା ଯୋଗୁଁ ସାରା ବ୍ରହ୍ମପୁର ସହର ଉତ୍ସବ ମୁଖର ଏବଂ ସମସ୍ତଙ୍କ ସହିତ ଆତୁରତା ଭରି ରହିଛି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିପଦ ଶୁଣିବେ ବୋଲି। ତେଣୁକରି ଆଜି ତାଙ୍କର ଗସ୍ତରେ ଆମେ ଭାବୁଛୁ ବ୍ରହ୍ମପୁର କୋଣ ଅନୁକୋଣରୁ ସମସ୍ତ ଲୋକ ଆସି ବିଭିନ୍ନ ଜାଗାରେ ଏକାଠି ହେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଏପଟେ ରୋଡ୍ ଶୋ ହେବ, ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଆଉ ତିନୋଟି ନିର୍ବାଚନ ସଭାରେ ମଧ୍ୟ ଯୋଗ ଦେବେ।
ଘର ଘରେ ଶଙ୍ଖ କାର୍ଯ୍ୟକ୍ରମ ଏଭଳି ଭାବେ ଯେବେଠୁ ଆରମ୍ଭ ହୋଇଛି ଆଜି ଦିନ ପର୍ଯ୍ୟନ୍ତ ଚାଲିଛି, ଆହୁରି ଚାଲିବ। ସିଏ ଗୋଟେ ପ୍ରକାର ଦଳର କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଇଁ ଆଜି ଘରେ ଘରେ ଯେଉଁ ଶଙ୍ଖ କାର୍ଯ୍ୟକ୍ରମ ହେଇଛି ସେଥିରେ ସମସ୍ତ ଅଞ୍ଚଳବାସୀ, ସାରା ବ୍ରହ୍ମପୁରବାସୀ ଅତି ଖୁସିର ସହିତ ଅପେକ୍ଷା କରିଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଆଜି ତାଙ୍କର ବେଦନା ଏବଂ ମନର ଯେଉଁ ଭାବ ଆଜି ତାଙ୍କ ପାଖରେ ପ୍ରକାଶ କରିବେ।
ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କର୍ମୀଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ଏହାର ପ୍ରଭାବ କେମିତି ପଡ଼ିବ ନିର୍ବାଚନ?
ବହୁତ ଭଲ ଭାବରେ ଆଜି ପ୍ରଭାବ ପଡ଼ିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳ ସୁପ୍ରିମ ସେ ଆସିବା ଯୋଗୁଁ ଆଜି ଏକତରଫା ବ୍ରହ୍ମପୁର ନିର୍ବାଚନରେ ହେବ।
କ'ଣ କହିବେ ଆଜ୍ଞା, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ସଫଳ କରିବା ପାଇଁ?
ମୁଖ୍ୟମନ୍ତ୍ରୀ ରୋଡ ଶୋ କ'ଣ କରିବେ, ସମସ୍ତଙ୍କ ଘର ଭିତରେ ସବୁ ହୃଦୟ ଭିତରେ ସିଏ ଅଛନ୍ତି 19 ବର୍ଷ ହେଲା, ଆଉ ଏଥିରେ କିଛି ଏଇଟା ପୁରୁଣା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ଲୋକ ପାଇଛନ୍ତି, ଏ ଓଡ଼ିଶା ପୁରା ଗୋଟେ ମାନେ ଗୋଟେ ତରଫା ହେଇକିରି ଅଛି।
ଆଚ୍ଛା, ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯଦିଓ କୁହାହେଉଛି, ଆଉ ଏଠାରେ ପ୍ରଭାବ ପକାଇବ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ, କାରଣ ମାତ୍ର 6 ଦିନ ହାତରେ ରହିଛି, ପ୍ରାର୍ଥୀମାନଙ୍କୁ ସମସ୍ତ ଶାଖାରେ ପହଞ୍ଚିବା ମଧ୍ୟ ସମ୍ଭବ ନୁହଁ। ଏ ରୋଡ୍ ଶୋ କେତେ ସଫଳ ହେବ?
ନା ଦେଖନ୍ତୁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବୋଲି ବାହାରକୁ କହିତେ ପାରନ୍ତି, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରର ସୁଖ ଦୁଃଖରେ ଲୋକଙ୍କର ଯେଉଁମାନେ ରହିଥିଲେ ସବୁ ଗୋଟେ ସାଇଡ଼୍ରେ ସମସ୍ତେ ଡକ୍ଟର ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ, ଏଇ ତିନି ଜଣ ବ୍ରହ୍ମପୁର ସହରର ଜନସାଧାରଣଙ୍କ ଦୀର୍ଘ ଦିନ ଧରି ସୁଖ ଦୁଃଖରେ ଛିଡ଼ା ହେବା ଲୋକ। ତେଣୁ ଏମାନେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ନେତୃତ୍ୱ, ସରଳ ବ୍ୟକ୍ତିତ୍ୱ ଏବଂ ଆଜି ଗଲା 5 ବର୍ଷ ଭିତରେ ବ୍ରହ୍ମପୁର ସହର ଯେଉଁ ବିକାଶ କରିଛନ୍ତି, ସେଥିପାଇଁ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ବ୍ରହ୍ମପୁର ଜନସାଧାରଣ। ଆଜି ରୋଡ୍ ଶୋକୁ ବିପୁଳ ସଂଖ୍ୟାର ସମର୍ଥନ ଦେଇକି ସଫଳ କରାଇବେ।
ଆଚ୍ଛା, ଆମେ କହିବା କି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁରର ବିକାଶ ପାଇଁ, ଆଉ ବର୍ତ୍ତମାନ ନିର୍ବାଚନ ସମୟରେ ମଧ୍ୟ ପ୍ରଥମ ନିର୍ବାଚନ ପ୍ରଚାର, ପ୍ରଥମ ରୋଡ୍ ଶୋ ମଧ୍ୟ ବ୍ରହ୍ମପୁରରେ ହିଁ କରୁଛନ୍ତି।
ଆଜ୍ଞା, ଯେହେତୁ ବିକାଶର ଦାୟିତ୍ୱ ନେଇ ଗଲା 5 ବର୍ଷ ଭିତରେ ବହୁତ କାର୍ଯ୍ୟ କରିଛନ୍ତି ବ୍ରହ୍ମପୁର ସହରରେ, ଏବଂ ତେଣୁକରି ଆଜିର ପ୍ରଥମ ରୋଡ୍ ଶୋକୁ ନିଶ୍ଚିତ ଭାବେ ବିପୁଳ ସମର୍ଥନ ବ୍ରହ୍ମପୁର ଜନସାଧାରଣ ଦେବେ।
ନିଶ୍ଚିତ ଭାବେ ଯୋଗମାୟା, ବର୍ତ୍ତମାନ ଯେହେତୁ ଆମେ କର୍ମୀଙ୍କର ଆଉ ନେତାମାନଙ୍କର ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ପ୍ରାୟ 5 ଘଣ୍ଟା ସମୟ ଦେଇଛନ୍ତି ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 5 ଘଣ୍ଟା 3ଟା 40 ମିନିଟ୍ରୁ ଆସି ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ ସେ ରହିବେ ଏବଂ କନିଷିଠାରେ ପ୍ରଥମେ ଓହ୍ଲାଇ ନିର୍ବାଚନ ସଭାରେ ଉଦ୍ବୋଧନ ଦେବେ। ତାପରେ ବ୍ରହ୍ମପୁରରେ ରୋଡ୍ ଶୋ କରିବେ। ରୋଡ୍ ଶୋ କରିବା ପରେ ଛତ୍ରପୁରରେ ପୁଣି ଏକ ନିର୍ବାଚନୀ ସଭା, ପରେ ଗଞ୍ଜାମରେ ପୁଣି ଏକ ନିର୍ବାଚନ ସଭା ଏବଂ ତାପରେ ରମ୍ଭାରେ ଶେଷ ନିର୍ବାଚନ ସଭାରେ ଯୋଗ ଦେଇ ସେ ପୁଣି ଯେଉଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି, ବସ୍ରେ ନିଜେ ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ସହର ପରିକ୍ରମା କରିବେ। ନିଜ ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ସେ ଭୋଟ ଭିକ୍ଷା ମଧ୍ୟ କରିବେ ଏବଂ ତାପରେ ସେ ରାତିରେ ଆଜି ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ରହ୍ମପୁର ସହରରେ, କାହିଁକି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ କର୍ମୀ, ନେତା, ପ୍ରାର୍ଥୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଉତ୍ସାହ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଛି, ଯେହେତୁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାକୁ ନେଇ ମଧ୍ୟ ସମସ୍ତେ ଆଶା ରଖିଛନ୍ତି କେଉଁଭଳି ଭାବରେ ନିର୍ବାଚନୀ ପ୍ରଚାରରେ ଏହି ପ୍ରଚାର ନିର୍ବାଚନରେ ଭୋଟ ହାତେଇବା ପାଇଁ ସହଯୋଗ ହେବ, ସାହାଯ୍ୟ କରିବ।
ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ, ଅଧିକ ଆଲୋଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।